ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଦୀର୍ଘ 30 ବର୍ଷ ଧରି ହିମାଳୟରେ ନିଖୋଜ ଥିବା ଦୁଇ ପର୍ବତାରୋହୀଙ୍କ ମୃତଦେହ ଅବଶେଷ ଶେଷରେ ମିଳିଛି। କ୍ରିଷ୍ଟିନ୍ ରୁନସନ୍ ଓ ଟରେଷ୍ଟିନ୍ ଗୁଡଜନସନ୍ ନାମ୍ନୀ ସ୍କଟଲ୍ୟାଣ୍ଡର ଏହି ଦୁଇ ପର୍ବତାରୋହୀଙ୍କ ଶେଷ ଥର ପାଇଁ 1988 ଅକ୍ଟୋବର 28ରେ ଦେଖିବାକୁ ମିଳିଥିଲା। ଏମାନଙ୍କ ମୃତଦେହର କଙ୍କାଳକୁ ଗତ ସପ୍ତାହରେ ଜଣେ ଆମେରିକୀୟ ପର୍ବତ ଆରୋହୀ ଠାବ କରିଥିଲେ। ପର ପାହାଡ଼ର ପଥର ସନ୍ଧିରେ ଖସି ପଡ଼ିଥିବାରୁ ଉଭୟଙ୍କ ପ୍ରାଣହାନି ଘଟିଥିବା ଜଣାପଡ଼ିଛି। ଆହ୍ଲାବାଦ ଓ ପ୍ରୟାଗଠାରେ ଆୟୋଜିତ ହେବାକୁ ଥିବା କୁମ୍ଭମେଳାକୁ ଆଖି ଆଗରେ ରଖି ଯାତ୍ରୀମାନଙ୍କ ପାଇଁ ପ୍ରାୟ 800 ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ରେଳବାଇ ପକ୍ଷରୁ କରାଯାଇଛି। ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ଏଥିରେ ରାଜ୍ୟ ସରକାର ସହଯୋଗ କରୁନଥିବାରୁ ପ୍ରକଳ୍ପଗୁଡ଼ିକ ଅଧପାନ୍ତରିଆ ହୋଇ ପଡ଼ିରହିଛି, ଯାହାଫଳରେ ପ୍ରକଳ୍ପ କାମ ଆଗେଇ ପାରୁନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟ ଓଡ଼ିଶାରେ କରୁଥିବା ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପତ୍ରରେ ଲେଖିଛନ୍ତି, ଓଡ଼ିଶା ପୂର୍ବରୁ ଦେଶରେ ଇସ୍ପାତ ପେଣ୍ଠସ୍ଥଳୀ ଭାବେ ପରିଚିତ ଥିଲା। ଏବେ ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶା ଗ୍ୟାସ୍ ଓ ପେଟ୍ରୋକେମିକାଲ ଶିଳ୍ପରେ ପେଣ୍ଠସ୍ଥଳୀରେ ପରିଚୟ ପାଇବ। ଏବେ ପାରାଦୀପ ପୂର୍ବ ଭାରତର ପେଟ୍ରୋଲିୟମ ଶିଳ୍ପରେ ପ୍ରବେଶ ପଥ ଭାବେ ବିକଶିତ ହେଉଛି। ଛତିଶଗଡ଼ରେ ବିଜେପି ଶାସନ ଗାଦିରୁ ହଟିବା ପରେ ବଢ଼ିଲା ମହାନଦୀ ଆଶା। ତେବେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ଜନତା ଓ ଓଡ଼ିଶା ଜନତାକୁ ଏକାଠି ବସାଇ ବିଚାର କରିବେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଅବପାତ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ ଏହା ଗଭୀର ଅବପାତରେ ପରିଣତ ହୋଇ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 1040 ଓ ମଛଲିପଟ୍ଟନମଠାରୁ 1210 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। 24 ଘଣ୍ଟା ମଧ୍ୟରେ ଏହି ଗଭୀର ଅବପାତ ଘୂର୍ଣ୍ଣିଝଡ଼ ବା ବାତ୍ୟାର ରୂପ ନେବ। ସେହିପରି ସମୁଦ୍ର ମଧ୍ୟରେ ହିଁ ଏହା ଶକ୍ତି ସଂଗ୍ରହ କରି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହାପରେ ସିଭିୟର ସାଇକ୍ଲୋନ୍ ଷ୍ଟ୍ରିମ୍ ଆସନ୍ତା 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ବାତ୍ୟାର ପ୍ରଭାବରେ 16 ଓ 17 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ରହିଥିବାରୁ ଚାଷୀଙ୍କୁ କଟାଯାଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ସମୟ। ଡିସେମ୍ବର 16 ତାରିଖରେ ମଧ୍ୟରାତ୍ର ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଗୁରୁତ୍ୱପୂର୍ଣ୍ଣ ସହରର ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟରଙ୍କୁ ଏଣିକି ମିଳିବ ମାଗଣା ବୀମା ସୁବିଧା। କାରଣ ସରକାର ସେମାନଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ସମୟରେ କୌଣସି ଅଘଟଣ ଘଟିଲେ ସେମାନଙ୍କ ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ ସେହି ଯୋଜନାରୁ ଭରଣ କରାଯିବ। ଡ୍ୟୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ରଙ୍ଗର ୟୁନିଫର୍ମ ମଧ୍ୟ ଯୋଗାଇ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ରୋଗୀ ଆଣିବାକୁ ଯାଉଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଲା 108 ଆମ୍ବୁଲାନ୍ସ। ଏହି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ପଥର ଛକ ନିକଟରେ। ତେବେ ଦୁର୍ଘଟଣା ଯୋଗୁଁ ଆମ୍ବୁଲାନ୍ସରେ ଥିବା ଜଣେ ଫାର୍ମାସିଷ୍ଟ ଆହତ ହୋଇଛନ୍ତି। ତାଙ୍କୁ ଖୁଣ୍ଟା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡ୍ରାଇଭର ଓ ଅନ୍ୟ ଜଣେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲର ବଉଳ ବଜାରରେ ଆଜି ସକାଳେ ଏକ ଜଳଖିଆ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବାରୁ 3 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଆହତମାନଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନ ଆସିବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରୋଷଛକ ସ୍ଥିତ ସ୍ୱାଇଁ ମାର୍କେଟ କମ୍ପ୍ଲେକ୍ସରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ଚାରୋଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି।
ରାଉରକେଲା ମହାନଗର ନିଗମ ପକ୍ଷରୁ ନିଷିଦ୍ଧ ପ୍ଲାଷ୍ଟିକ ବ୍ୟବହାର ରୋକିବା ନିମନ୍ତେ ଆଜି ସହରର ଡେଲି ମାର୍କେଟ ଓ ବିଶ୍ରା ଛକ ଅଞ୍ଚଳରେ ଥିବା ବିଭିନ୍ନ ପ୍ଲାଷ୍ଟିକ ହୋଲସେଲିଂ ଓ ଅନ୍ୟ ଦୋକାନରେ ଚଢ଼ାଉ ହେଉଛି। ଚଢ଼ାଉ ସମୟରେ 3 କ୍ୱିଣ୍ଟାଲରୁ ଅଧିକ ନିଷିଦ୍ଧ ପ୍ଲାଷ୍ଟିକ ଜରି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ। ଭଦ୍ରକ ସହରାଞ୍ଚଳରେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, କୁଆଁସରେ ଥିବା ଗରିବ ଓ ଛୋଟ ପିଲାମାନଙ୍କୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଛି। ଭଦ୍ରକରୁ ପଙ୍କଜ କୁମାର ରଣାଙ୍କ ରିପୋର୍ଟ। ଜାତୀୟ ଶିଶୁ ସୁରକ୍ଷା କମିଟି ଆୟୋଗର ସଦସ୍ୟବୃନ୍ଦ ବେଲଟିକିରି Good News India shelter home ପରିଦର୍ଶନ କରିଛନ୍ତି। ପ୍ରଥମେ ବେଲଟିକିରି ସିଲ୍ ହୋଇଥିବା ସେଲ୍ଟର ହୋମ୍କୁ ପରିଦର୍ଶନ କରିଥିଲେ। ପରେ ଗୋବିନ୍ଦପୁରଠାରେ ଥିବା ମହର୍ଷି ଦୟାନନ୍ଦ ମିଶନରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଭେଟି ସେମାନଙ୍କୁ ପଚରାଉଚରା କରିଥିଲେ।
ସେଟା ଆମର ଉପର ସ୍ତରକୁ ଯାଇକି କେନ୍ଦ୍ରୀୟ ଟିମ୍ ଆଜି ଆସିଛନ୍ତି। କେନ୍ଦ୍ରୀୟ ଟିମ୍ ଆସିକି ତଥ୍ୟ ଅନୁଧ୍ୟାନ କରୁଛନ୍ତି, ତାଙ୍କର ପେପର ସବୁ।
अभी मैं जाके पुलिस के और लोग, जो जांच के लोग हैं, सीनियर अधिकारी, उनसे बात करूंगा। और एक बार चूंकि हमको ये भी ध्यान में रखना है कि यहाँ पढ़ने वाले बच्चों की जो खुद की आत्मसम्मान और गौरव है, उसको ध्यान में रखा जाए और फिर इस इंक्वायरी को आगे बढ़ाया जाए।
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆଜି ଯେଉଁ ଆସିଛନ୍ତି, ସେଥିରେ ମୁଁ ଖବର ପାଇ ଆସିକରି ଦେଖିଲି ଯେ ଗୋଟେ ଅପନ୍ତରିଆ ଜାଗାରେ ବେଲଟିକିରେ ଯେଉଁ ସେଲ୍ଟର ହାଉସ୍ ଚାଲିଛି, ସେଥିରେ ମାନେ ଯେଉଁଥିରେ ମଣିଷ ରୁହନ୍ତିନି।
ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ। ଦୀର୍ଘଦିନ ଅପେକ୍ଷାର ଆଜି ଅନ୍ତ ଘଟିଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାୟଗଡ଼ା ଗସ୍ତରେ ଯାଇ ନାଗାବଳୀ ସେତୁର ଭିତ୍ତିପ୍ରସ୍ତରର ସ୍ଥାପନା କରିଛନ୍ତି। ତେବେ ଏହି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଆଖପାଖ 12 ଖଣ୍ଡ ଗ୍ରାମର 1000 ଲୋକ ଉପକୃତ ହୋଇପାରିବେ।
ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏ ନିର୍ମାଣ କାର୍ଯ୍ୟ। ଆର ଟେଣ୍ଡର କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ଟେଣ୍ଡରକୁ ଚୂଡ଼ାନ୍ତ କରାଯିବ ଏବଂ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏ ସେତୁଟି ନିର୍ମାଣ ହେବା ଦ୍ୱାରା ନଈ ଆରପଟେ ପ୍ରାୟ 5800 ଲୋକ ଗମନାଗମନ ପାଇଁ ଯେଉଁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲେ, ନିଶ୍ଚିତ ଭାବେ ତାହା ଦୂରୀଭୂତ ହେବ।
ରାୟଗଡ଼ା ଜିଲ୍ଲାରେ ନିଶା ନିବାରଣ, ଦୁର୍ନୀତି, ଶିଶୁ ମୃତ୍ୟୁହାର ବୃଦ୍ଧି ଓ ପ୍ରଦୂଷଣ ଆଦି ଅନେକ ସମସ୍ୟା ସମ୍ପର୍କରେ ଜନଜାଗରଣ ସୃଷ୍ଟି ଲକ୍ଷ୍ୟରେ ଆରମ୍ଭ ହୋଇଯାଇଛି କଳିଙ୍ଗ ଦି ଟୁର୍ ସାଇକେଲ ଶୋଭାଯାତ୍ରା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ପାରାଦୀପ 18 ବାଙ୍କି ଟର୍ମିନାଲ ଛକରେ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଦାଶରଥ ସିଂ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପର୍ଥରେ ଜାରି ରହିଛି। ତେବେ ବ୍ୟାଟିଂରେ ଭଲ ପ୍ରଦର୍ଶନ ଜାରି ରଖିଛି କଙ୍ଗାରୁ ଦଳ।